God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହସ୍ତମୈଥୁନ, ଯାହାକୁ କହନ୍ତି ମାଷ୍ଟରବେସନ୍ ର କୁପରିଣାମ ଏବଂ ସତର୍କ କିପରି ରହିବା, ଏଠାରେ ଆଲୋଚନାର ବିଷୟବସ୍ତୁ। ଆଜିକାଲି ଆପଣମାନେ ଅନୁମାନ କରିଥିବେ, ପୁରୁଷ ହେଉ କିମ୍ବା ପୁଅମାନେ ହୁଅନ୍ତୁ, ହସ୍ତମୈଥୁନ କରୁଛନ୍ତି, ମାଷ୍ଟରବେସନ୍ କରୁଛନ୍ତି। ଝିଅମାନେ ମଧ୍ୟ କରୁଛନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ମାଷ୍ଟରବେସନ୍ ବା ହସ୍ତମୈଥୁନ କରୁଛନ୍ତି। ଏଇଟା ଆପଣ ଜାଣିଛନ୍ତି। ବହୁ ପୂର୍ବ କାଳରୁ ଏସବୁ ହସ୍ତମୈଥୁନ କଳା ଚାଲିଛି, ଯାହାଫଳରେ ସେଇଟା ଆପଣମାନେ ଅନୁଭବ କରିବା ଦରକାର। ସେଇଟା କେତେ ଦୂର ଭଲ, କେତେ ଦୂର ମନ୍ଦ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କର ଆଟିଚ୍ୟୁଡ଼୍ ଉପରେ ନିର୍ଭର କରୁଛି। ମଦ ପିଇବା ମାନେ ନୁହେଁ ଯେ ମୁଁ ପ୍ରତିଦିନ ମଦ ପିଇବି, ଦିନକେ 3 ଥର ମଦ ପିଇବି। ମଦ ପିଇଲେ ଆପଣ ଜାଣିଛନ୍ତି କିଡ଼ନୀ ଖରାପ ହେବ, ଲିଭର୍ ଖରାପ ହେବ, ବିଭିନ୍ନ ପ୍ରକାର ରୋଗ ଆଟାକ୍ କରିବ। ସେଇ ପ୍ରକାର ହସ୍ତମୈଥୁନ ବା ମାଷ୍ଟରବେସନ୍ କଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇପାରନ୍ତି। ଭଗବାନଙ୍କ ସୃଷ୍ଟି ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ଆଖି, କାନ ସବୁ ଦେଇଛନ୍ତି। ଗୋଟେ ପାର୍ଟର ବଡ଼ିରେ ଗୋଟେ ପାର୍ଟ ବା ଅର୍ଗାନ୍ସ କହୁଛନ୍ତି। ତେଣୁ ପେନିସ୍ ଗୋଟେ ଅର୍ଗାନ୍ସ, ଯାହାଫଳରେ ତାକୁ ଯତ୍ନରେ ରଖିବା ଦରକାର। ଭଗବାନ ଦେଇଛନ୍ତି। ପେନିସ୍ରେ ୱାର୍କ ହେଉଛି କ'ଣ, ସେଇଟା ଆପଣ ମାନେ ଭାବିବା ଦରକାର। ପରିଷ୍କାର କରିବା ତା'ର କାମ ଏବଂ ସେକ୍ସ କରିବା ତା'ର କାମ। ଆପଣ ଅନୁମାନ କରିଥିବେ, ଯଦି ଆପଣ ଅତ୍ୟଧିକ ହସ୍ତମୈଥୁନ କଲେ ଆପଣ ଟିସ୍ୟୁ, ପେନିସ୍ର ଟିସ୍ୟୁ ଖରାପ ହେଇଯାଇପାରେ, ବ୍ଲଡ଼ ସାର୍କୁଲେସନ୍ ନ ହୋଇପାରେ, ବିଭିନ୍ନ ପ୍ରକାର ଧାତୁ ରୋଗ ସୃଷ୍ଟି ହୋଇଥାଏ। ମୁଣ୍ଡ ବୁଲେଇ ହେବା, ମୁଣ୍ଡ ବଥେଇବା, ବାଳ ଝଡ଼ିବା, ଆଖିକି ଭଲ ଭାବରେ କ୍ଲିଅରଲି ଦେଖା ନଯିବା, ଦୂରଦୃଷ୍ଟି କମିଯିବା, ପତଳା ଶରୀର ହେଇଯିବା, ଡାଇଜେସନ୍ ପ୍ରୋବ୍ଲେମ୍ ହେବା, ସ୍ମରଣ ଶକ୍ତି କମିଯିବା, ବାଳ ଝଡ଼ିବା, ପେଟ ଦରଜ ହେବ, ଏ ବିଭିନ୍ନ ପ୍ରକାର ରୋଗ ଆମେ ସାମ୍ନା କରିବା। କିନ୍ତୁ ଆମେ ଛାଡ଼ିଦେବା ଉଚିତ। ଏଥିରୁ କ'ଣ ମିଳିବ? ତୁମେ ମାଷ୍ଟରବେସନ୍ କର ନ କର, ସେଇଟା ଆପଣଙ୍କ ଉପରେ ନିର୍ଭର। ମୁଁ ଆପଣଙ୍କୁ ମନା କରିଦେବି, ଆପଣ ସେଇ ଜିନିଷ କରିବେ। ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର ପଜିଟିଭ୍ ମାଇଣ୍ଡ ରହିବା ଦରକାର ଯେ ମୁଁ ସେ ଖରାପ କାମ କରିବି ନାହିଁ। ପେନିସ୍ର ଆକ୍ଚୁଆଲି ଫଙ୍କସନ୍ ଯାହା, ସେଇଟା ଆମେ ୟୁଟିଲାଇଜ୍ କରିବା ଦରକାର। ଆମେ ଅନ୍ୟ ବାଟରେ ଯିବା ଦରକାର ନାହିଁ। ଆମ୍ଭେମାନେ କୌଣସି ସ୍ପ୍ରେ କିମ୍ବା ଟାବଲେଟ୍ ବା କ୍ରିମ୍ ୟୁଜ୍ କରିବା ଆବଶ୍ୟକତା ନାହିଁ, ପେନିସ୍ରେ ଲଗାଇବା ଦରକାର ନାହିଁ। ତା ପୂର୍ବରୁ ଆମେ ଡକ୍ଟରଙ୍କ ସହିତ ପରାମର୍ଶ ନେବା ଉଚିତ। ଆମେ କେଉଁ ଟାବଲେଟ୍ ଖାଇବା, କେଉଁ କ୍ରିମ୍ ଲଗାଇବା, ସେଇଟା ହିଁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆମେ ୟୁଜ୍ କରିବା। ସେ ମନା କରିବେ, ଆମେ ୟୁଜ୍ କରିବା ନାହିଁ। ମନ ଇଚ୍ଛା ଆମେ ବିଭିନ୍ନ ପ୍ରକାର ପର୍ନ ଭିଡ଼ିଓ ଦେଖୁଛେ, ସେ ପ୍ରତି ଆଟ୍ରାକ୍ସନ୍ ହେଉଛେ, ଅମୁକ ଜିନିଷ ମାନେ ଲିଙ୍ଗ ମୋଟା ହେଇଯିବା ବା ଲମ୍ବା ହେଇଯିବା, ଟାଇମିଂ, ସେକ୍ସ ଟାଇମିଂ ବଢ଼ାଇବା ପାଇଁ ଏଇ ଜିନିଷ ଆମେ ୟୁଜ୍ କରୁଛେ, ଟାବଲେଟ୍ ୟୁଜ୍ କରୁଛେ, କ୍ରିମ୍ ୟୁଜ୍ କରୁଛେ, ସ୍ପ୍ରେ ୟୁଜ୍ କରୁଛେ। ଏଇଟା କରିବା କଥା ନୁହେଁ। କିନ୍ତୁ ସେଇଟା ଯେ କରିବା ପୂର୍ବରୁ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ ନିତ୍ୟାନ୍ତ ଆବଶ୍ୟକ। ତାଙ୍କ ପରାମର୍ଶରେ ଆମେ ଚାଲିବା। ହସ୍ତମୈଥୁନ କେତେ ଦୂର ଭଲ, କେତେ ଦୂର ମନ୍ଦ, ସେଇଟା ତାଙ୍କଠୁ ବୁଝିବା। ଆପଣ ପର୍ନ ଭିଡ଼ିଓ ଦେଖନ୍ତୁ ନାହିଁ, ଠାକୁରଙ୍କୁ ଆରାଧନା କରନ୍ତୁ, ଭକ୍ତି କରନ୍ତୁ, ପଜିଟିଭ୍ ମାଇଣ୍ଡ ରଖନ୍ତୁ। ବିଭିନ୍ନ ପ୍ରକାର ଭାଗବତ ପୁରାଣ ପ୍ରତି, ସେ ଦିଗ ପ୍ରତି ନଜର ରଖନ୍ତୁ। ଆପଣଙ୍କର ଠାକୁରଙ୍କ ପ୍ରତି ଭକ୍ତି ରହିଲେ ଆପଣଙ୍କର ସେ ପ୍ରତି ନଜର ରହିବନି। ପ୍ରପରଲି ଏକ୍ସରସାଇଜ୍ କରନ୍ତୁ, ଡ୍ରାଏ ଫ୍ରୁଟ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ଗ୍ରୀନ୍ ଭେଜିଟେବୁଲ୍, ପ୍ରୋଟିନ୍ ଏବଂ ଭିଟାମିନ୍ ଖାଆନ୍ତୁ। ଆଲକୋହଲ ନିଅନ୍ତୁନି, ଆଲକୋହଲ ନିଅନ୍ତୁ ନାହିଁ କିମ୍ବା ସିଗାରେଟ୍, ଯେକୌଣସି ନିଶାଦ୍ରବ୍ୟ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ମାଷ୍ଟରବେସନ୍ କରିବେ କି ନ କରିବେ, ସେଇଟା ଆପଣ ମାଇଣ୍ଡ କଣ୍ଟ୍ରୋଲରେ ରଖିବେ। ଆପଣଙ୍କର ପଜିଟିଭ୍ ମାଇଣ୍ଡ ରହିବା ଦରକାର। ଆପଣ ଶରୀରକୁ ନିଜେ ମାନେ କ୍ରିଏଟ୍ କରନ୍ତୁ, ଗ୍ରୋଥ୍ କରନ୍ତୁ, ଆପଣ ମାଇଣ୍ଡ ଗ୍ରୋଥ୍ କରିବ, ଆପଣଙ୍କ ସ୍ମରଣ ଶକ୍ତି ଇନକ୍ରିଜ୍ ହେବ, ଆପଣଙ୍କର ଫେସ୍ ଗ୍ଲେଜିଂ ଆସିବ। ତେଣୁ ହସ୍ତମୈଥୁନ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ ଯେ ହସ୍ତମୈଥୁନ କେତେ ଦୂର ଭଲ, କେତେ ଦୂର ମନ୍ଦ। ଅଧେ କହୁଛନ୍ତି ଭଲ, ଅଧେ କହୁଛନ୍ତି ମନ୍ଦ। ତେଣୁ ଏଇଟା ଆପଣ ଯେହେତୁ ମାଷ୍ଟରବେସନ୍ କରୁଛନ୍ତି, ଅଧିକାଂଶ ପୁରୁଷ ଆଉ ସ୍ତ୍ରୀମାନେ, ମୁଁ ସମସ୍ତଙ୍କ କଥା କହୁନି, କରୁଛନ୍ତି, ସେଇଟା ଆପଣଙ୍କ ମନ ଉପରେ ନିର୍ଭର କରୁଛି। କିନ୍ତୁ ଆପଣ ଯେଉଁମାନେ କରୁଛନ୍ତି, କେତେ ଦୂର ଭଲ ଶରୀର ପ୍ରତି ରହୁଛି, କେତେ ଦୂର ମନ୍ଦ ରହୁଛି, ଆପଣ ସେଇଟା ଚିନ୍ତା କରୁଛନ୍ତି, ମୁଁ ବା କ'ଣ କହିବି? ତେଣୁ ମଦ ପିଅନ୍ତୁ, କିନ୍ତୁ ପ୍ରତିଦିନ ପିଅନ୍ତୁ ନାହିଁ, ଦିନକୁ 3 ଥର ପିଅନ୍ତୁ ନାହିଁ, ସେଇଟା ଦେହ ପାଇଁ କ୍ଷତିକାରକ। ହସ୍ତମୈଥୁନ ବା ମାଷ୍ଟରବେସନ୍ ସେଇ ପ୍ରକାର। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।